ବିଦ୍ୟାଳୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତରେ ଥିବା ସରକାରୀ ଟିଏମ୍ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୱାଇ ଧର୍ମାରାଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାୟ 60ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ପ୍ରତିଭାକୁ ଉଜ୍ଜୀବିତ କରିବା। ବିଜ୍ଞାନ ଶିକ୍ଷୟିତ୍ରୀ ଟି ଅରୁଣା କୁମାରୀ ପରିଚାଳନା କରିଥିବା ବେଳେ ଶିବ କଲ୍ୟାଣୀ ଆଚାର୍ଯ୍ୟ, ରାନୁ ପଣ୍ଡା, ଏ ଶୋଭାରାଣୀ, ସାଇଲଜା ସାହୁକାର, ସନ୍ତୋଷିନୀ ପ୍ରଧାନ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ବିଜ୍ଞାନ ପ୍ରକଳ୍ପଟି ବ୍ଲକ ସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀରେ ନିଜର ପ୍ରକଳ୍ପ ପ୍ରଦର୍ଶନ କରିବ।
నేను ఠాగూర్ మెమోరియల్ హై స్కూల్లో తొమ్మిదవ తరగతి చదువుతున్నాను. ఈరోజు మా స్కూల్లో సైన్స్ ఎగ్జిబిషన్ జరుగుతుంది. సిక్స్త్ క్లాస్ నుండి 10th class వరకు దాదాపు 60 ప్రాజెక్టులు సెలెక్ట్ అయ్యాయి. ఇక్కడ సెలెక్ట్ అయిన ప్రాజెక్టులన్నీ బ్లాక్ లెవెల్లో ఎగ్జిబిషన్ చేస్తారు. మేము ప్రాజెక్టులు చేయడానికి హెచ్ఎం సార్ మరియు సైన్స్ టీచర్ సహకారాలతో ప్రాజెక్టును ప్రచురణం చేశాము. ధన్యవాదాలు.
ଆମ ସ୍କୁଲର ନାଁ ହେଉଛି ଟିଏମ୍ ହାଇସ୍କୁଲ ଉପଲଡ଼ା। ଏହା ଗୋସାଣୀ ବ୍ଲକର ଗୋଟିଏ ସ୍କୁଲ। ଆମ ସ୍କୁଲରେ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହି ବିଜ୍ଞାନ ମେଳାରେ ପ୍ରାୟ 60ଟି ପ୍ରୋଜେକ୍ଟ ଆଜି ସ୍ଥାନ ପାଇଛି। ଆମ ସ୍କୁଲରେ ମୋଟ ପାଞ୍ଚ ଜଣ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ମାନେ ପ୍ରାଇମେରୀ ଓ ସେକେଣ୍ଡାରୀ ମିଶିକି ଅଛୁ। ଏଠାରେ ଶିକ୍ଷକମାନଙ୍କର ପରିଶ୍ରମ, ଶିକ୍ଷକମାନଙ୍କର ଗାଇଡ଼େନ୍ସ, ଆମ ପ୍ରଧାନ ଶିକ୍ଷକଙ୍କର ଗାଇଡ଼େନ୍ସ ଯୋଗୁଁ ଏତେ ଗୁଡ଼ିଏ ପ୍ରଦର୍ଶନୀ, ଏତେ ଗୁଡ଼ିଏ ପ୍ରୋଜେକ୍ଟ ସ୍ଥାନ ପାଇଛି। ଏହି ପ୍ରୋଜେକ୍ଟ ଗୁଡ଼ିକ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ ପ୍ରାୟ 60ଟି ପ୍ରୋଜେକ୍ଟ ସ୍ଥାନ ପାଇଛି। ପ୍ରୋଜେକ୍ଟ ଗୁଡ଼ିକ ନୂତନ ଟେକ୍ନୋଲୋଜି ଓ ବିଜ୍ଞାନ ଉପକରଣ ଭିତ୍ତିକ, ସମାଜ ପାଇଁ ସେମାନଙ୍କର ଗୁରୁତ୍ୱ, ଏହି ସବୁ ଦୃଷ୍ଟିରୁ ବହୁତ ଭଲ ପ୍ରୋଜେକ୍ଟ ଗୁଡ଼ିକ ସ୍ଥାନ ପାଇଛି। ଏହି ପ୍ରୋଜେକ୍ଟରୁ ଯିଏ ବି ସିଲେକ୍ଟ ହେବ, ସିଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ସ୍ଥାନ ପାଇବ। ଏହାର ଥିମ୍ ଥିଲା ମୁଖ୍ୟତଃ ତିନୋଟି: ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅର୍ଥାତ୍ RAA। ଏହା ଛଡ଼ା ଦ୍ୱିତୀୟ ଥିମ୍ ଥିଲା ଆମର ବାଲ ବିଜ୍ଞାନ ପ୍ରଦର୍ଶନୀ। ବା ଛୋଟ ଛୋଟ ପିଲାମାନଙ୍କ ମଧ୍ୟରୁ ବିଜ୍ଞାନ ଉପରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁମାନେ କିଛି କରି ଦେଖାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଭଲ ଗୋଟେ ମଞ୍ଚ। ଏହି ବାଳ ବିଜ୍ଞାନ ପ୍ରଦର୍ଶନୀରେ ସେମାନେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ରଖିଛନ୍ତି। ଏହା ଛଡ଼ା ତୃତୀୟ ଥିମ୍ ଅଛି ଯେ ଏନଭାରମେଣ୍ଟାଲ ଏଜୁକେସନ୍ ପ୍ରୋଗ୍ରାମ, ଅର୍ଥାତ୍ ଆମ ପରିବେଶ ରିଲେଟେଡ଼୍ ବିଭିନ୍ନ ସଚେତନତା କରିବା ପାଇଁ ମଧ୍ୟ ଆମେ ବିଜ୍ଞାନ ବା ପରିବେଶ ରିଲେଟେଡ଼୍ ବହୁତ ପ୍ରୋଜେକ୍ଟ ସ୍ଥାନ ପାଇଥିଲା। ତେଣୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆଜି ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି। ଏହି ବିଜ୍ଞାନ ମେଳାରେ ସ୍ଥାନ ପାଇ ସେମାନେ ନିଜ ନିଜ ପରିଶ୍ରମ ଫଳରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଏଠାରେ ଆଣିକି ଉପସ୍ଥାପନ କରିଛନ୍ତି।
ମୁଁ ଟିଏମ୍ ହାଇସ୍କୁଲ ଉପଲଡ଼ାର ଦଶମ ଶ୍ରେଣୀର ଛାତ୍ର। ମୋ ନାମ ହେଉଛି ପ୍ରଫୁଲ୍ଲ କୁମାର ତିଆଡ଼ି। ଆମ ବିଦ୍ୟାଳୟରେ ଆଜି ସ୍କୁଲ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ପାଳନ କରାଯାଉଛି। ଏଥିରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚୟନ ହେବ, ତାହା ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ରେ ଯାଇକି ପ୍ରଦର୍ଶନ କରିବ। ପ୍ରତିବର୍ଷ ଆମ ବିଦ୍ୟାଳୟରେ ସାଇନ୍ସ ଏକ୍ଜିବିସନ୍ ପାଳନ କରାଯାଏ, କିନ୍ତୁ ଏହି ବର୍ଷ ସାଇନ୍ସ ଏକ୍ଜିବିସନ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, କାରଣ ସାଇନ୍ସ ଏକ୍ଜିବିସନ୍ ଦ୍ୱାରା ପ୍ରତ୍ୟେକ ପିଲାମାନେ ବହୁତ ଉତ୍ସାହ ହେବେ ଏବଂ ସାଇନ୍ସ ଏକ୍ଜିବିସନ୍, ସାଇନ୍ସ ପ୍ରୋଜେକ୍ଟମାନଙ୍କ ଦ୍ୱାରା ପିଲାମାନେ ଜାଣିବେ, ବହୁତ ଉତ୍ସାହ ଏବଂ ଆଗ୍ରହ ଜଣାଇବେ ଏବଂ ତାଙ୍କର ମନରେ ଏକ ବୈଜ୍ଞାନିକ ମନୋଭାବ ସୃଷ୍ଟି ହେବ, ଯାହାକି ଆମ ଦେଶ ପାଇଁ ଆଗାମୀ ଦିନର ପିଲାମାନେ ହିଁ ଭବିଷ୍ୟତ। ତେଣୁ ଆଗାମୀ ଦିନରେ ଏହି ବାଲ ବିଜ୍ଞାନ, ବାଲ ଛାତ୍ରମାନେ ଏହି ଦେଶକୁ ଗଠନ କରିବେ। ଏହି ଆମର ସ୍କୁଲ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଆମର ଧର୍ମାରାଓ ସାର୍, ଆମର HM sir ଦ୍ୱାରା ବହୁତ ଆଡ଼ମ୍ବରରେ ପାଳନ କରାଯାଏ।
ఏ చైత్ర. నేను టీఎం హై స్కూల్ ఉప్పలాడలో ఎనిమిదవ తరగతి చదువుతున్నాను. ఈరోజు మా స్కూల్లో సైన్స్ ఎగ్జిబిషన్ అయింది. మా స్కూల్ హెచ్ఎం సార్ మరియు మా సైన్స్ టీచర్స్ మేము ఈ ప్రాజెక్ట్ చేయడానికి మాకు హెల్ప్ చేశారు. ఇక్కడ సెలెక్ట్ అయిన ప్రాజెక్ట్స్ అన్నీ బ్లాక్ లెవెల్కి వెళ్తాయి. ప్రాజెక్టులు కలిసి చేశాము. చాలా ఆనందంగా ఉంది. ఈ ప్రాజెక్టులు చేయడం వల్ల మాకు చాలా ఉత్సాహంగా కూడా ఉంది.
మేము ఈ ప్రాజెక్టులు చేయడానికి మా టీచర్స్ మమ్మల్ని ఎంతో ప్రోత్సహించారు మరియు హెల్ప్ చేశారు. మా టీచర్స్కి thank you.
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।